ଭାଇ ଜଣକ ଆସିଛନ୍ତି ଜୋରନ୍ଦା ମେଳା। ଭାଇ, ଜୋରନ୍ଦା ମେଳାରେ କେମିତି ଲାଗୁଛି? ବହୁତ ଭଲ ଲାଗୁଛି ତ? ଭାଇ କୋଉଠୁ ଆସିଛନ୍ତି? ଅନୁଗୁଳର ବାରେଡିଆରୁ ଭାଇ ଆମର ଆସିଛନ୍ତି। ବହୁତ ଭଲ ଲାଗୁଛି ବୋଲି କହୁଛନ୍ତି, ଯାହାକି ଆମର ଢେଙ୍କାନାଳ ପ୍ରସିଦ୍ଧ ଜୋରନ୍ଦା ମେଳାକୁ ଆସିଛନ୍ତି। ଯାହା ହଉ, ଆମର ଗୋଟେ କ୍ୟାମେରାମ୍ୟାନ୍ ଭାଇମାନେ, ମାମୁଁ ମାନେ ସହାୟତାରେ ଆମକୁ ଅଛନ୍ତି। ତ ଭାଇ, ଏ ବର୍ଷ ଏକ୍ସପିରିଏନ୍ସ ଭଲ ଲାଗିଲା। ଆପଣ ଆର ବର୍ଷ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ ଆର ବର୍ଷ, ନିଶ୍ଚୟ ଆସନ୍ତୁ। ସ୍ୱାଗତ କଲୁ ଏ ବର୍ଷଠୁ।
అమ్మో, రావణగాడు గుర్తెట్టు.
ଏଠି ଟ୍ରଙ୍କ ଫ୍ରଙ୍କ ମିଳୁଛି। ତାର ଯଦି ଝିଅକୁ ଯୌତୁକ ଦେବାର ଅଛି, ଟ୍ରଙ୍କ ନେଇଯାଅ ଭାଇମାନେ। ଭାଇ, ତମ ଝିଅ ବାହାଘର ପାଇଁ ନେଇଯାଅ ଏଠୁ ଟ୍ରଙ୍କ ଦିଟା।
ବୋପା ବାହା ହେଇନି, ଝିଅ ବାହା ହବ ନା?
ବାପା ବାହାଘର ପଛେ ଝିଅ। ଏଠି ଯାଆନ୍ତୁ, ଆଚାର ଯାହାର ଦରକାର ଅଛି, ଗଗନ ଭାଇ ଆଚାର ଯାହା, ଏଠି ଆଚାର ଫାଚାର ସବୁ ମିଳୁଛି, ବାରକୋଳି ଆଚାର। अरे नहीं नहीं, अचार का मतलब समझ सकता है क्या? ଏବେ ଏବେ ରିସେଣ୍ଟଲି କି କଣ ଯାଇଛି ତ ଗାଇସ୍, ଏ ଆମର ଏ ଗାଇସ୍, गाय चला आया भाई। ए भाई, गला की पानी आ गया।
ଆପଣଙ୍କ ସ୍ତ୍ରୀ ମନା କରିଛନ୍ତି କ୍ୟାମେରାରେ ମୁହଁ ଦେଖେଇବା ପାଇଁ ଆପଣଙ୍କ।
ଆପଣମାନେ ଦେଖିପାରୁଥିବେ ଏଠି ମନ୍ଦିରର ଏଣ୍ଟ୍ରାନ୍ସ, ଏଣ୍ଟ୍ରି। ତ ଚାଲନ୍ତୁ ଏଣ୍ଟ୍ରି କରିବା। ତ ଏ ହେଉଛି ମନ୍ଦିରର ସାମ୍ନା ଫ୍ରଣ୍ଟ ପଟ, ଯେଉଁଟାକି ପୂର୍ବ ଦ୍ୱାର ବୋଲି କୁହାଯାଏ।
ତ ହେ ଗାଇଜ୍, ଫାଇନାଲି ଆମେ ଆସିଯାଇଛୁ ଏବେ ଜୋରନ୍ଦା ବୁଲିବା ପାଇଁ। ତ ବାଟରେ ଆମର କ'ଣ ଟିକେ ଫଟୋ ସୁଟ୍ ହେବ। କ୍ୟାମେରା ଆମର ରେଡ଼ି ଅଛି, ଟୋକାମାନେ ଆମର ପୁରା ରେଡ଼ି। ତ ଏବେ ଗୋଟେ ଜାଗା ଲୋକେସନ୍ ଉପରେ ଛିଡ଼ା ହେଇଛୁ, କାରଣ ଆମର ଗୋଟେ ଟୋକା ଖାଲି ଡାଇଲଗ୍ ମାରିବ, ତାର ଖାଲି ଏକ୍ସ ଏକ୍ସ ହେଇ ତା ଦିନ ଯାଉଛି। ରାତିରେ ଏକ୍ସ, ଦିନରେ ଏକ୍ସ, ଖାଲି ବାଉଳେ ହେଉଛି। ଆଉ ସେ ଭଦ୍ର ବ୍ୟକ୍ତିଙ୍କୁ ମୁଁ ଦେଖେଇବି, ରୁହନ୍ତୁ, ଛାନିଆ ହୁଅନ୍ତୁନି। ସବୁ ଅଛି, ଟୋଟାଲ ଭ୍ଲଗ୍ରେ ଏନ୍ଜୟ କରିବେ। ଲୋକେସନ୍ ଦେଖିପାରୁଛନ୍ତି ଏଇଟା, ଆଉ ଦେଖଉଛି ତାକୁ ସେ ଟୋକା। ଖାଲି ଇଏ ହେଉଛି ସେଇ ଟୋକା, ଖାଲି ଏକ୍ସ ହେଇ ଦିନ।
ଜଗନ୍ନାଥ, myself Krishna. I am unlucky guy.
ରାସ୍ତା ଉପରେ ପୋଜ ଦେବେ ଆମର ଟୋକା ମାନେ, ମାନେ ଯାହା ହବ ଅବସ୍ଥା ଦେଖିପାରୁଛନ୍ତି। ଦେଖନ୍ତୁ କେମିତି ହେଲେଣି ସେ ହେଲେ। ଭାଇ ଶୋଇପଡ଼। ଓ ରେଡି ପୁରା। ଲୋକେସନ ଏକଦମ ମସ୍ତ ଅଛି। ଚାଲ ଆମ ଫଟୋ ସୁଟ୍ କରିବା, କାରଣ ଯଦି ଅନ୍ଧାର ହେଇଯିବ ଆଉ କିଛି ହେଇପାରିବନି। ସବୁ ଆମର ସବୁ ମାନେ
ହଁ, ରଡ଼ିକିନି ଆସନ୍ତି। ଦେଖନ୍ତୁ, ଆମର ଫଟୋ ସୁଟ୍ ଚାଲିଛି। ତ ଆମର ଆଗରେ ବାଇକ୍ ଉପରେ ମାମୁଁ ଫଟୋ ଉଠାଉଛନ୍ତି, ନେକ୍ସଟରେ ଦଶୁ ଭାଇ, ତାପରେ କ'ଣ କରନ, ତାପରେ ବିନୁ। ତ ଦେଖିପାରୁଥିବେ ଆମର ଫଟୋ ସୁଟିଂ ଚାଲିଛି। ଭାଇ ଆମର ଫଟୋ ସୁଟ୍ କରୁଛନ୍ତି, ଯାହା ହଉ। ତ ଗାଇସ୍, ବହୁତ ଜଲ୍ଦି ଆପଣଙ୍କୁ ନେଇ ଆମେ ଜୋରନ୍ଦା ମେଳାରେ ପହଞ୍ଚେଇ ଦେଉଛୁ। ସେଇ ପର୍ଯ୍ୟନ୍ତ ଅପେକ୍ଷାରେ ଥାଆନ୍ତୁ। ମାତ୍ର କିଛି କ୍ଷଣ, ମାତ୍ର କିଛି କ୍ଷଣ ମଧ୍ୟରେ। ଦେଖନ୍ତୁ, ଆମେ ପୁରା ରୋଡ଼ ଉପରେ ଅଛି, ପ୍ରପର ରୋଡ଼, ଯେଉଁଟାକି ଆମର ଗନ୍ଦିଆରୁ ଜୋରନ୍ଦା କନେକ୍ଟ କରୁଛି ପ୍ରପର ରୋଡ଼ଟା। ସେପଟୁ ଆସିଲେ ରାସ୍ତା ଅଛି। ଦେଖନ୍ତୁ, ପୁରା ଏପଟୁ ଯେଉଁ ସିଧା ରୋଡ଼ଟା ପଡ଼ିଛି NH 55ରୁ ସିଧା।
ଖାଲି ଏବେ ଫଟୋ ସୁଟ୍ ସରିଗଲା, ଚାଲିଲୁ ଏବେ ଜୋରନ୍ଦା।
ତ ମୋର ଗୋଟେ video last view point.
Last view point.
କଥା ହଉଛି, କଥା ହଉଛି।
ହଉ ହଉ, ଜଲ୍ଦି କଥା ସାର, ଜଲ୍ଦି ଭିଡ଼ିଓ ଗୋଟେ କରି ଯିବା। ହଁ।
ତ ହେ ଗାଇସ୍, ଦେଖନ୍ତୁ, ଫାଇନାଲି ଆମେ ଗାଡ଼ିରେ ବସି ପଡ଼ିଛୁ, ଯିବା ପାଇଁ ପ୍ରସ୍ତୁତି। ବଟ୍ ଆଉ ତିନି ଜଣ ପଳେଇଲେଣି ଆମର ଆଗରେ, FZS rider ଗୁଡ଼ାକ। ତ ଯେହେତୁ ଆମେ ବାହାରି ପଡ଼ିଲୁ ଏବେ, ତ ଯାଉଛୁ। ଦେଖନ୍ତୁ, ଆମ ସହିତ ଏମିତି ଜଡ଼ିତ ରୁହନ୍ତୁ, ଆଗକୁ ଦେଖିବେ ଜୋରନ୍ଦା। ତ ଦେଖିପାରୁଥିବେ, ଏ 55 ନମ୍ବର ଜାତୀୟ ରାଜପଥ ସହିତ ସଂଯୋଗ କରୁଥିବା ଯେଉଁ ଆମର ଢେଙ୍କାନାଳ ଯାଜପୁର, ଢେଙ୍କାନାଳ କଟକ ଯେଉଁ 55 ନମ୍ବର ଜାତୀୟ ରାଜପଥ, ସେପଟୁ ଗନ୍ଦିଆ ପଟୁ ଆସିଲା ବେଳକୁ ଆମର ପଡ଼ିବ ଏଇଠି 7-8 କିଲୋମିଟର ଭିତରେ ଜୋରନ୍ଦା। ଏପଟୁ ଆମେ ସବୁ ଘର ଗୁଡ଼ାକର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ତ ଇଏ ସବୁ କୋଉ ଗୋଟେ ଫୁଲ ହେଇଛି ଗଛରେ। ଯାହା ହଉ, ସତରେ କେହି ନା କେହି କବି କହିଛନ୍ତି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ବି ନୂଆ ଦିଶୁଥାଏ।
ତ ଆମର ପଛରେ ବସିଥିବା ଭାଇ ଜଣଙ୍କୁ ବହୁତ ହସ ଲାଗୁଛି ଆମ ବ୍ଲଗିଂ ଦେଖିକିନି, କାହିଁକିନା ମୁଁ ଫାଷ୍ଟ ଭଏସ୍ ଦଉଛି ବ୍ଲଗିଂରେ। ବୟ ହସୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ଇଏ ଗୋଟେ ହଉଛି ଖେଳ ପଡ଼ିଆ। This is tower, this is tower. ବହୁତ ମଜାମସ୍ତି କରି। This is tower. ଆପଣ ତ କେବେ ଟାୱାର ଦେଖିନଥିବେ। This is ମନ୍ଦାର ଫୁଲ। ଆପଣ ତ କେବେ ଗୋଲାପ ଫୁଲ, ସରି, ମନ୍ଦାର ଫୁଲ ଦେଖିନଥିବେ। This is BMW. ଆପଣ ତ କେବେ BMW ଦେଖିନଥିବେ। ନାଇଁ ରେ, ଏଟା ଟୟୋଟାର ଗାଡ଼ିଟା। This is Mercedes. ଆପଣ ତ ସରି, ସ୍କୁଟି।
ଏଇଗୁଟା ଯାଉଛି ଚାଲିକି।
ଦେଖିପାରୁଥିବେ ଗାଇସ୍, ଇଏ ସହର। ଆପଣ ତ କେବେ ସହର ଦେଖିନଥିବେ। ନାଇଁ ରେ, ଗାଁଟାରେ। ଦେଖନ୍ତୁ ଗାଇସ୍, ଇଏ ହଉଛି ଆମ୍ବୁଲାନ୍ସ। ଆପଣ ତ କେବେ ଆମ୍ବୁଲାନ୍ସ ଦେଖିନଥିବେ। ନାଇଁ ରେ, ଗାଡ଼ି, ସରି, ଆମ୍ବୁଲାନ୍ସ। ଦେଖିପାରୁଥିବେ, ଆମର ଭାଇମାନେ ଏଠି ରହିକି ସେବନ କରୁଛନ୍ତି, ନିଶା ସେବନ, ସରି, ଗୁଟୁକା ସେବନ କରୁଛନ୍ତି। ତ ହେ ଗାଇସ୍, ଫାଇନାଲ ଭିତରକୁ ଚାଲ। ତ ହେ ଗାଇସ୍, ଆପଣ ତ କେବେ ସହର ଦେଖିନଥିବେ। ଏ ଦେଖନ୍ତୁ ସହର।
ସହର କହିକି ଗଳିଆଟା ଆଇଲୁଣି।
ତ ଗାଇସ୍, ଦେଖିପାରୁଥିବେ, ଆମେ ପୁରା ଭ୍ୟୁ ପଏଣ୍ଟ, ଆମେ ରୋଡ ପଟେ ଟିକେ ଆଇବାରେ ବୁଲିକି ଆଉ। ତ ହେ ଗାଇସ୍, ଦେଖିପାରୁଥିବେ, ଏପଟେ ବି ମଣିଷଙ୍କର ଯିବା ଆସିବା ରହୁଛି। ତ ହେ ଗାଇସ୍, ଇଏ ହଉଛି ଆଇଫୋନ ଲୋକେସନ। ଆମେ କ୍ୟାମେରା DSLR ଧରି ବୁଲି ଆସୁଛୁ।
ବୁଲୁଛୁ।
ତ ଇଏ ହଉଛି ଆଇଫୋନ ଲୋକେସନ ଆମର। यहाँ पर वो जो ଗଛ में ବଉଳ है ना।
ଆଚ୍ଛା, କାହାର ଶିଖିଛ? ଇଏ ସୁଇଟ୍ ହାର୍ଟ ନା, ଯୋଉ ଝିଅଟା କହୁନି।
ସୁଇଟ୍ ହାର୍ଟ, ହଁ। ଇଏ ଯଦି
ଗଛ ମେ ବଉଳ ଅଛି, ଉପରେ ଶଙ୍ଖ ଅଛି। ଶଙ୍ଖ।
ଉପରେ शंख है ना।
शंख है ना।
वो इसी के नीचे मैं करूंगी।
हाँ, उसी का नीचे तुम करोगे।
वो ଗଛ में ଯାହା ହଉ, ସୁଇଟ୍ ହାର୍ଟ ମ୍ୟାଡାମ ଆମର କ୍ରସ୍ ଆମକୁ ଶିଖେଇଛନ୍ତି ଏସବୁ। ଯାହା ହଉ, वो सब करने के लिए।
ଇଏ ହାଣ୍ଡିଆ ଆଉ ଗଞ୍ଜେଇ ଟାଣିକିରି ଆମର ନିମ୍ବ ଗଛକୁ କହୁଛନ୍ତି କ'ଣ ନା ଏଇଟା ବଉଳ ଫଳିଛି ଗଛରେ, ବଉଳ କୋଳି ଗଛ।
ଭାଇ, ସରି, ମୁଁ ଜାଣିନଥିଲି, ଭାବିଲି ଲିମ୍ବ ଗଛଟାକୁ ଆମ୍ବ ଗଛ ବୋଲି।
गछ में बउल ना, गछ में नीम फड़ा है, नीम का फूल है, पर यह आदमी एकदम बेकार है।
ହାଣ୍ଡିଆ ପି के।
ହାଣ୍ଡିଆ ପିଇକି एकदम ଟଲି ହୋଇଛେ ଆଦି।
ହାଣ୍ଡିଆ, आदिवासी का ड्रिंक्स ହାଣ୍ଡିଆ में पी के କଣ କଣ ବୋଲି ପକଉଛି ସବୁ, मुझे नहीं पता ଅଛି।
ନାଇଁ ପତା ଅଛି ଏରେ କିରା କହୁଛ।
ତ ଗାଇସ୍, ଆପଣ ମାନେ ଯାହାକି ଦେଖିଲେ।
ତ ଚ୍ୟାନେଲ ବିଷୟରେ ଟିକେ କୁହନ୍ତୁ, ସବସ୍କ୍ରାଇବ।
ତ ଚ୍ୟାନେଲ କୁ ସବସ୍କ୍ରାଇବ କରିଦେବେ। ମୁଇଁ ତ ଏଠି ଆସିଛି ଭିଡିଓ ସୁଟିଂ କରିତେ। ଏମିତି ଦେଖିପାରିବେ।
ଆରେ, ଲୋକେସନ ଟା ଭଲ ହେଇଛି ରେ।
ओ भाई, कंटा में फंस गया भाई।
अबे, कंटा में फंस गया भाई। ए भाई, नीचे सांप है।
किसी में सांप तो था ना, लगता है वो साला कांटा। ତ ଆପଣମାନଙ୍କୁ ଯଦି ପାଣି ପିଇବାର ମାନେ କାହାକୁ ଶୋଷ କରୁଥାଏ, କାହିଁକି ନା ମୁଁ ତ ଜାଣିଛି ଆଜିକାଲି ପାଣିଠୁ ଅଧିକ ନାଲି ପାଣିକୁ ପ୍ରାୟୋରିଟି ଦିଅନ୍ତି। ତ ଏଇଟା ଆମର ଠିପି ଖୋଲା ନାଲି ପାଣି ଦୋକାନ। ଏଇଟା ଦେଖିପାରୁଥିବେ, ଯାହାକି ଠିପି ଖୋଲା ନାଲି ପାଣି ଦୋକାନ ହେଲା। ଏଠିକି ଆସିବେ, ପିଇଦେବେ। ଏଠି ପୁରା ବାର ହୋଟେଲ ଫୋଟେଲ ହେଇଛି।
ଦେଖଉନ।
ତ ହେ ଗାଇସ୍, ଦେଖନ୍ତୁ, ପୁରା ପାଖାପାଖି ଦେଖି ଦିଅନ୍ତୁ। ଏ ହେଉଛି ଆମର ଠିପି ଖୋଲା ନାଲି ପାଣି ଦୋକାନ। ତ ଇଏ ଗୋଟେ କ'ଣ ଆମର ବ୍ରଏଲର ଫାର୍ମ। ତ ଦେଖିପାରୁଥିବେ, ଏପଟେ ଆମର ଦେଖିପାରୁଥିବେ ଆମର ଦଧିସିଙ୍ଗିଆର ସରକାରୀ ପ୍ରାଥମିକ ବିଦ୍ୟାଳୟ। ତ ଇଏ ହେଉଛି ଜୋରନ୍ଦା ପୂର୍ବରୁ ଦୃଶ୍ୟ। ଆଉ ଏପଟେ ଗଲେ ଆମର କ'ଣ, ଏପଟେ ଗୋଟେ ଆଶ୍ରମ ପଡ଼ିବ, ଯାହାକି ନୂଆ ନୂଆ ଏବେ ତିଆରି ହେଇଛି। ଜୋରନ୍ଦାର ଏ ନୂଆ ନୂଆ ତିଆରି ହେଇଛି। ଯାହା ହଉ, ଫାଇନାଲି ଆମେ ଆସି ଜୋରନ୍ଦାରେ ପହଞ୍ଚିଗଲେ। ତ ଦେଖିପାରୁଥିବେ, ସମସ୍ତେ ଭାଇ ଭଉଣୀ ଯିବା ଆସିବା କରୁଛନ୍ତି। ତ ଏଇଠି ଗୋଟେ ହେଉଛି ପୁଷ୍କରିଣୀ ବା ପୋଖରୀ, ଦେଖିପାରୁଥିବେ। ସୋ ଗାଇଜ୍, DSLR हो गया हमारा ଫୋନ୍। ତ ଇଏ ହେଉଛି କିଛି ଟ୍ରାଫିକ୍ ଯାହାକି ଜାମ୍ ହେଇଯାଇଥିଲା। ତ ଗାଇଜ୍, ଚାଲନ୍ତୁ। ବାଜିବନି। ଗ୍ୟାରେଣ୍ଟି। ତ ଗାଇଜ୍, ଦେଖିପାରୁଥିବେ ମେଳା। ଫାଇନାଲି ଆମେ ଆସି ମେଳାରେ ପହଞ୍ଚିଗଲୁ। ଗାଡ଼ି ସାଇଡ୍ ବି କରିଦେବା। ୟେସ୍, ଏଇଠି ରଖିଦିଅନ୍ତୁ ଆମ ଗାଡ଼ି, ଏଇଠି ସାଇଡ୍ କରିଦେବା। ତ ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯାତ୍ରାରେ। ଯାହା ହଉ, ଆମର ସମସ୍ତେ ଭାଇମାନେ, ଆମର ସାନ ଭାଇମାନେ ସମସ୍ତେ ଆସି ପହଞ୍ଚି ଗଲେଣି। ଚାଲନ୍ତୁ ଯିବା, ଯାତ୍ରା ମେଳା ବୁଲିବା। ଯେହେତୁ ଆଜି ଚତୁର୍ଥ ଦିନ, ଭାଙ୍ଗି ଭାଙ୍ଗି ଆସିଲାଣି, ତ ଯାହା ଅଛି ଚାଲନ୍ତୁ ଦେଖିବା। ତ ଆମର ଆଗରେ ଯାଉଛନ୍ତି ଗୋଟେ ଛୋଟ ପିଲାଟେ ଆଗରେ ଯାଉଛି। ଆଉ କ'ଣ କହିବା, କ'ଣ କହିବା? ବିନୁ କ୍ରିଏସନ୍, SKB edit ଜେଡ୍ର କ'ଣ ତାର ସେ ଭିଡ଼ିଓ କ୍ରିଏଟର। ତ ଦେଖିପାରୁଥିବେ ଜୋରନ୍ଦା ମନ୍ଦିର ଭ୍ୟୁ ପଏଣ୍ଟ। ତ ଆଜି ବି ସୁଦ୍ଧା ତ ଏପଟେ ଯାହା ଯାହା ସବୁ ପଡ଼ିଥିଲା ସବୁ ଷ୍ଟଲ୍ ଉଠିଗଲାଣି, ଯେହେତୁ ଆଜି 3 ଦିନ ପାଇଁ, 3-4 ଦିନ ପାଇଁ ଆଲାଉ ଥିଲା, ତ ଷ୍ଟଲ୍ କିଛି କିଛି ଉଠିଗଲାଣି। ତ ଏଇଠି ଘୁରିବେ ବୋଲି ଆମ ପିଲାମାନେ ଚେଷ୍ଟା କରୁଛନ୍ତି, କହୁଛନ୍ତି କ'ଣ ଘୁରା ଘୁରି କରିବେ ନା କ'ଣ। ଗଗନ ଭାଇ, ଯାହା ଟିକେ ଘୁରି ଦିଅ। କ'ଣ କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। କ୍ୟାମେରାକୁ ଅନସ୍କ୍ରିନ୍ କରିକିରି ଫଟୋ ଉଠେଇ ପକା। ତ ଗାଇସ୍, ଦେଖିପାରୁଥିବେ ତ setup, this is setup. ये क्या हुआ? हे प्रभु! ତ ଦେଖନ୍ତୁ, ଆମର କ୍ୟାମେରାମ୍ୟାନ୍ ସବୁ ରେଡି ହେଇଗଲେଣି ସମସ୍ତେ, ସମସ୍ତଙ୍କ କ୍ୟାମେରାମ୍ୟାନ୍। ତ ଆଉ କ'ଣ କରିବା? ଏଠି ତ ପଦ୍ମ ଫୁଲର କ'ଣ ବି ବ୍ୟାନର ଫ୍ୟାନର ଲାଗି ସାରିଲାଣି। ଯାଉ। ତ ଗାଇସ୍, କ'ଣ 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 କ'ଣ? ତ ଗାଇସ୍, ଇଏ ସବୁ ତ ଗାଇସ୍, ଇଏ କ'ଣ? ଆରେ ହଁ, ଯୋଉ ଏପଟେ ଯୋଉ ଘୁରା ଘୁରି କରନ୍ତି, ଘୁରା ଘୁରି ପଏଣ୍ଟଟାରେ ଆମେ ସେଇଟାରେ ହଁ, ଯାଇ ଯାଇକି ମନ୍ଦିର ପାଖାପାଖି ହେଲେ ଫୋନ କରୁଥିବା। ସିଧା ଆସେ, ସିଧା ଯୋଉ ରୋଡଟାରେ ଦିଅନ୍ତୁ ଆମର ବ୍ଲଗ।
ଦେଖିକି କରିବ, କହିବ
କ୍ୟାମେରା ଆମ ପାଇଁ ଇମ୍ପୋର୍ଟାଣ୍ଟ, ଆମେ ଯେହେତୁ କ୍ୟାମେରାମ୍ୟାନ୍। ତ ଗାଇସ୍, ଇଏ ଦେଖନ୍ତୁ ଆଖୁ ରସ। ଆପଣ ତ କେବେ ଆଖୁ ରସ ଦୋକାନ ଦେଖିନଥିବେ। ଭାଇମାନେ, ଯାହା ହଉ, ଯାତ୍ରାରେ ଭିଡ଼ ଭାଡ଼ ହେଇ ଚାଲିଛି। ମୁଁ ଚାହୁଁଛି ଆଉ ଟିକେ ଇନ୍ ଜୁମ୍ ହେଇଗଲେ ଭଲ ହୁଅନ୍ତା, ପୁରା ଆଉଟ୍ ଜୁମ୍ରେ ଅଛି। ପିଲାମାନେ ଆମର ଆଗରେ ଚାଲି ଚାଲିଛନ୍ତି, ବଡ଼ ଭାଇ, ମାମୁଁ ସମସ୍ତେ ଆଗରେ ଚାଲି ଚାଲିଛନ୍ତି। ଦେଖନ୍ତୁ, ଇଏ ସବୁ ଯାହାକି ବଡ଼ ବଡ଼ ହୋଟେଲ ସବୁ, ଏସବୁ ଛୋଟ ଛୋଟ ଖାଇବା ଦୋକାନ। ଏଠି ସବୁ ଖେଳନା ଫେଳନା ବିକ୍ରି କରୁଛନ୍ତି ଭାଇ। ସବୁ ପୁରା ଲାଇନ୍ ଲାଗିକିନି ଆମର ଭାଇମାନେ ଆଗରେ ଯାଇଛନ୍ତି। ଇଏ ଆମର କ୍ୟାମେରାମ୍ୟାନ୍ ମାମୁଁ କ୍ୟାମେରା ଧରିଛନ୍ତି। କ'ଣ ମାମୁଁ ଗୋଟେ ମନା କଲେଣି, ମୁଁ ତାଙ୍କୁ କ'ଣଟା କହିଲି ସେ ମନା କଲେଣି। ତ ଏଇଠି ଭାଇ ଗାଡ଼ି ଫାଡ଼ି ସବୁ ପ୍ୟାକ୍ କରିଦେଲେଣି। କ'ଣ କାଲିକୁ ନା କ'ଣ ପଳେଇବେ ସେ, ଗାଡ଼ି ଫାଡ଼ି ପ୍ୟାକ୍ କରିଦେଲେଣି ଯେହେତୁ। ତ ଏପଟେ ମିକି ମାଉସ୍ କରିକା ଦୋଳି ପଡ଼ିଛି। ସୋ ଗାଇସ୍, ଦେଖିପାରୁଥିବେ, ଇଏ ଆମର ଖାଇବା ଦୋକାନ। ତାପରେ ଏପଟେ କିଛି ମିଳୁଛି ଛୋଟ ଛୁଆଙ୍କ ପାଇଁକା ଚଷମା କି ବଡ଼ ଭାଇମାନଙ୍କ ପାଇଁ ଚଷମା। ଏ ହେଉଛି ଜୁତା ଦୋକାନ, ଯାହାକି ଝିଅମାନଙ୍କ ପାଇଁ। ସବୁ ଆମର ପିଲାମାନେ କୁଆଡ଼େ କୁଆଡ଼େ ପଳେଇଲେଣି ଭିଡ଼ିଓ କରିବା ପାଇଁ କି। ସବୁ ଆମର ଗୋଟେ ଗୋଟେ କ୍ରିଏଟର ସବୁ ଆଗକୁ ଆଗକୁ ପଳେଇ ଚାଲିଛନ୍ତି। ତ ଇଏ ଦେଖିପାରୁଥିବେ ଖେଳନା ଦୋକାନ ଏବଂ ବିଭିନ୍ନ ପ୍ରକାରର ସପ୍ ମଧ୍ୟ ପଡ଼ିଛି। ତ ଚାଲ, ତମମାନେ ଟ୍ରେନ୍ ଲାଇନ୍ ଭଳିଆ ଚାଲୁନ, ଚାଲୁନାହାନ୍ତି କ'ଣ? ତାପଟେ ଇଏ ଚୁଡ଼ି ସପ୍। ଗଗନ ଭାଇ, ଭାଉଜଙ୍କ ପାଇଁ ଚୁଡ଼ି ନବ ଆସ। ଆଉ ଭାଉଜ ତ ନାହାନ୍ତି, ଚୁଡ଼ି କାହା ପାଇଁ ନବ? ମୋର ମନେ ପଡ଼ିନଥିଲା। ହଁ, ହେ ଗାଇସ୍, ଯାହାର ଏଠି ଦରକାର ହେଉଛି, ଯାହା ଗାର୍ଲଫ୍ରେଣ୍ଡ ପାଇଁ ଦରକାର ହେଉଛି ସୁନାର ରିଙ୍ଗ ଫିଙ୍ଗ, ଚୁଡ଼ି ଫୁଡ଼ି, ଅଳଙ୍କାର, ଏଠିକି ପଳେଇ ଆସନ୍ତୁ। ସବୁ ଶସ୍ତାରେ ନେଇକି ଯାଇକି ଗାର୍ଲଫ୍ରେଣ୍ଡକୁ ଦେବେ। ଗାଇସ୍, ଯିଏ ବି ହିରୋ ହେବା ପାଇଁ ଚାହୁଁଛନ୍ତି, ଚଷମା ଦୋକାନରେ ଆସି ଗୋଟେ ଗୋଟେ ଚଷମା ନେଇଯାଆନ୍ତୁ।
ଅନଟ୍ୟାଲେଣ୍ଟେଡ ଗାଇ ହେଇଯିବେ ଭିଡ଼ିଓ କରି। ତ ଇଏ ହେଉଛି ଗାଇଜ, ଏଠି ଇଏ ହରେକ ମାଲ 60 ଟଙ୍କାର ମିଳୁଛି। ଯାହା ଯାହା ସବୁ ୱାନ୍ ୱାନ୍ ମିଳୁଛି ଗୋଟେ ଗୋଟେ।
ଶ୍ୟାମ ସୁନ୍ଦର ଚୁଡ଼ି ମହଲ, ବାବା ଶ୍ୟାମ ସୁନ୍ଦର ଚୁଡ଼ି ମହଲ, ଯାହାର ଦାମ ହେଲା ମାତ୍ର 50 ଟଙ୍କା।
ଏଠି ସବୁ ପ୍ରକାରର ଚୁଡ଼ି ମିଳୁଛି। କ'ଣ ସବୁ ପ୍ରକାର ଚୁଡ଼ି ଏବଂ ଅନ୍ୟାନ୍ୟ ଜିନିଷ।
ଚୁଡ଼ି ନିଅନ୍ତୁ ମାତ୍ର 50।
ଆରେ, ଆମେ କଣ ବି ଝିଅ ପିଲାଙ୍କ ସପଟକୁ ଆଇଲେ? ଏପଟକୁ ଚାଲ।
ମାତ୍ର 50 ଟଙ୍କାରେ।
ସୋ ଗାଇସ୍, ଏ ଦେଖିପାରୁଥିବେ ସବୁ ଠାକୁରଙ୍କ ଫଟୋ ଏବଂ ବିଭିନ୍ନ ଘର କରଣା ଜିନିଷ ମିଳୁଛି। ତାଙ୍କୁ କୁହନ୍ତୁ, ତାଙ୍କ ପାଖକୁ ପଳାଅ। ଆମର କ୍ୟାମେରା ଏବେ ଅନ୍ ହେଇନି, ମନ୍ଦିର ଭିତରକୁ ଗଲେ। ତ ଗାଇସ୍, ଦେଖିପାରୁଥିବେ, ଯାହା ପହଞ୍ଚି ଗଲୁ। ଭାଇ ଆମର ପୁରା ଚୁଟି ଲମ୍ବା ପଡ଼ିଛି, ଆଗକୁ ଯାଇ ଛିଡ଼ା ହେଇଯା, ଛିଡ଼ା ହେଇଯା, ଛିଡ଼ା ହେଇଯା। ଆମର ଯାହା ହଉ ଇଏ କ୍ରିଏଟର ଏସ୍କେବି ଏଡିଟ୍ ଜେଡ୍ର ବଡ଼ କ୍ରିଏଟରଟି, ବହୁତ କଷ୍ଟରେ କ୍ରିଏଟର। ଆରେ, ମୋର ତ କିଏ ଫଟୋ ଉଠେଇ ଦିଅ, ମୁଁ କଣ ବ୍ଲଗିଂ କରିଥିବି ତ ମାନେ। ତ ଦେଖନ୍ତୁ, ଇଏ ଆମର ତିନି ଜଣ, ତିନି ମାଙ୍କଡ଼ ଗାନ୍ଧିଜୀଙ୍କର ଛିଡ଼ା ହେଇ ଯାଇକି ଫଟୋ ଉଠାଉଛନ୍ତି। ତ ଗାଇସ୍, ଇଏ ଦେଖୁଥିବେ ଏଠି ମା ପାର୍ବତୀ ଚୁଡ଼ି ଷ୍ଟଲ୍। ଯାଉ, ଏଠି 120 ଟଙ୍କାରେ ବହୁତ ସାରା ଗିଫ୍ଟ ମିଳିଯାଉଛି। ୟେସ୍, ଟାଇମର ଚାଲିଛି। 120 ଟଙ୍କାରେ ଏଠି ସୁନ୍ଦର ସୁନ୍ଦର ଗିଫ୍ଟ ମିଳୁଛି, ଆସନ୍ତୁ ନେଇଯାଆନ୍ତୁ ଭାଇ। ଆଜି ଲାଷ୍ଟ ଡେଟ୍। ହଁ ପା, କଣ କହିବ ହେ ପ୍ରଭୁ। ସୋ ଗାଇସ୍, ଦେଖିପାରୁଥିବେ, ମୁଇଁ ତ ଜାଣିପାରୁନାହିଁ ଏଟା କଣ କଣ ମୁଁ କରିଚାଲିଛି। ସୋ ଗାଇସ୍, ଦେଖି ପାରୁଥିବେ, 25 ଟଙ୍କିଆ ହରେକ ମାଲ, 20 ଟଙ୍କିଆ ସବୁ ଲୋକମାନେ କିଣୁଛନ୍ତି। ଚାଲନ୍ତୁ ଧୀରେ ଧୀରେ କରି ଜଣ ଜଣ ହେଇକି। ଆଚ୍ଛା, ଆପଣଙ୍କ ଏକ୍ସପିରିଏନ୍ସ କେମିତି ଯାତ୍ରା ଦେଖିକିନି? କ'ଣ ମୁହଁଟା ଲୁଚେଇ ଦେଇ ପଳଉଛନ୍ତି? ଏକ୍ସପିରିଏନ୍ସ ଟିକେ ଦେଇଦିଅନ୍ତୁ ଏପଟକୁ, ଗୋଟେ ସ୍ମାଇଲଟେ। ଯାଅ, ଏପଟେ କିଛି ଖେଳଣା ମିଳୁଛି। ଗଗନ ଭାଇ, ତମ ପୁଅ ପାଇଁ ଗୋଟେ ନେଇଯା। ମୂଳରୁ ସ୍ତ୍ରୀ ନାହିଁ, ପୁଅ ନା ଗୋପାଳିଆ ହେଇସାରିଲେଣି। ତ ଏଠି ଟେଡି ଫେଡି କ'ଣ ମିଳୁଛି ସବୁ, ହରେକ ମାଲ 150 ଟଙ୍କାରେ। ଏଠି ବେଲ୍ଟ ଫେଲ୍ଟ ମିଳୁଛି କିଛି, ବେଲ୍ଟ, ବ୍ୟାଗ୍। ଆରେ, ସେମାନେ ସବୁ ଗଲେ କୁଆଡ଼େ? ଆଗ ଆଡ଼େ ସେମାନେ ପଳେଇଲେଣି। ଯାହା ଯାହା ହଉ, ଧୀରେ ଧୀରେ। ତ ଗାଇଜ, ଏଠି କିଛି ମିଳୁଛି ଝିଅ ପିଲାଙ୍କ କ'ଣ କାନ ଲଗା କାନ ଫୁଲ। କାହା ପାଇଁ ନେବି? ମୋର ତ ସ୍ତ୍ରୀ ନାହିଁ। କାହା ପାଇଁ ନେବି? କୁହ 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 କୁହ। ତ ଏଠି ଆମର ଚିତା ଚାଞ୍ଚ ମିଳୁଛି, ମୁରୁଜ ଚାଞ୍ଚ ମିଳୁଛି। ଗଗନ ଭାଇ ଆମର ଟିକେ ମାନେ କହୁଛନ୍ତି, ଆରେ ଭାଇ, ଭାଉଜ ବଡ଼ ଭାଉଜ ମା ସମାନ। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର ମେରେ ଉପର। ଯାও, ଏଠି ଯାହା କିଣିବେ 30 ଟଙ୍କା। ଆସନ୍ତୁ, ନେଇକିନି ପଳାନ୍ତୁ 30 ଟଙ୍କାରେ। ସବୁ ଜାଗାରେ ଏଠି ମିଳୁଛି ଆଜ୍ଞା। ଏଇ ସବୁ ଗୁଡ଼ାକ ଅଧିକ ଅଛି, ମତେ ଦେଖିବାକୁ ମିଳିଲାଣି। ଏଇ ସବୁ ଗୁଡ଼ାକ ଅଧିକ ଅଛି ଝିଅ ପିଲାମାନଙ୍କର ପଡ଼ିଛି। ଆସ, ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେବା। ଆଇସ୍କ୍ରିମ୍ ଗୋଟେ ଗୋଟେ ଆଣ ରେ ଭାଇ, ମତେ ଆଇସ୍କ୍ରିମ୍ ନହେଲେ ସୋଡ଼ା ଗୋଟେ ଗୋଟେ ଆଣ। ଏଠି ଆମର ପମ୍ପ ହାଉସ୍, କ'ଣ ସରକାର ଗୋଟେ ପମ୍ପ ହାଉସ୍ ଖୋଲିଛନ୍ତି। ତ ଗାଇଜ, ଏଠି ସବୁ ଚିତା ଫିତା କୁଟା ହଉଛି, ଟାଟୁ, ଯୋଉଟାକି ଟାଟୁ କହୁଛନ୍ତି ଚିତା। ସୋ ଏଇଠି ବି କିଛି ଜିନିଷ ମିଳୁଛି, ବ୍ୟାଗ୍ ଫ୍ୟାଗ୍ ଏମିତି। ଏପଟେ କ'ଣ ସବୁ ମିଳୁଛି, ଏପଟେ ଆଇସ୍କ୍ରିମ୍ ମିଳୁଛି। ତ ଏଇଠି ଆମର କ୍ୟାମେରାମ୍ୟାନ୍ କହିଦେଲେ, ଦେଖନ୍ତୁ, ଇଏ ଗୋଟେ ପଟକୁ ପାଞ୍ଚ ଜଣ।
ସଫଲ ଆଣିବୁ।
ସଫଲ ତା ଏଠୁ ପଇସା ନେଇଯା କରନ୍ତୁ। ତ ଗାଇସ୍, ଦେଖିପାରୁଥିବେ, 50 ଟଙ୍କିଆଟେ କାଢ଼ିକିନି ଦିଅନ୍ତୁ, ସଫଲ ଆଣିଦେ। ଆମର ସଫଲ ଖାଇବା ପାଇଁ ପୁରା କାନ୍ଦିଲେଣି ପିଲା। ଆପଣ।
ତ ବେସିକାଲି ଭିଡ଼ିଓ ସୁଟ୍ ହେଇଗଲା ଷ୍ଟାର୍ଟିଂ ପଏଣ୍ଟ। ତ ଭିତର ଆଡ଼େ ଯାଉଛୁ, ଉଠାରେ ତାର ଫଟୋ।
ତ ଦେଖିପାରୁଥିବେ,
ଲୋକ ପୁରା ଭିଡ଼ ଚାରିଆଡ଼େ।
ଦେଖିପାରୁଥିବେ, ଆମେ ପୁରା ଭ୍ୟୁ ପଏଣ୍ଟ ମନ୍ଦିର ପାଖାପାଖି ଆସି ପହଞ୍ଚି ଯାଇଛୁ। ତ କ'ଣ ଆଉ ଲାଗିଗଲା, ଠାକୁରଙ୍କ ଡୋରି ଲାଗିଗଲା, ମନ୍ଦିରକୁ ଆସିଯିବାରେ କେହି ଅଟକେଇ ପାରିଲେନି। ତ ଆସନ୍ତୁ ଯିବା, ମନ୍ଦିରର ଏକ୍ସପିରିଏନ୍ସ ଦେଖିବା କେମିତି ଅଛି।
ଚାଲ ଆଉ।
ଚାଲନ୍ତୁ, ବୁଲିକି ମନ୍ଦିର ସବୁ ଏକ୍ସପିରିଏନ୍ସ ଦେଖିବା। ତ ଆମର ଇଏ କ୍ୟାମେରା।
ଯାହା କହୁଛ କୁହ କିନ୍ତୁ।
ସୋ ଗାଇସ୍, ଦେଖିପାରୁଥିବେ, ଆମେ ପୁଣି ଏକ୍ସପ୍ଲୋର କରିବା ଷ୍ଟାର୍ଟ କରିଦେଲୁ, ଯାହାକି ଯାତ୍ରାର ଏବଂ ମନ୍ଦିରର ଏବେ ଏକ୍ସପିରିଏନ୍ସ ଆମେ ତମକୁ ଦେଖେଇବୁ।
ଯାଉ, ଆମେ ଏବେ ଏକ୍ସପ୍ଲୋର କରୁଛୁ। ଏ ଏପଟକୁ ଚାଲ, ମନ୍ଦିର ପଟକୁ ଚାଲ, ମନ୍ଦିର ପଟେ, ପ୍ରଥମେ ମନ୍ଦିର ପଟକୁ ଚାଲ। ତ ଗାଇସ୍, ଦେଖିପାରୁଥିବେ ଏ ପାଣି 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 ପାଣି, କାଦୁଅ ହିଁ କାଦୁଅ।
चारों तरफ कोहरा ही कोहरा है।
चारों तरफ कोहरा है, सॉरी सॉरी, କାଦୁଅ କାଦୁଅ ही कादुଅ है। हो सकता है कि ये, हाँ, ये लोग की वजह से हो सकता है। और देखिए, ओ भाई चला गया, मैं नहीं जा पाया। और देखुथिବେ, यहाँ पे गुपचुप गुपचुप का स्टॉल है। यहाँ पे गुपचुप गुपचुप खा रहा है लोगों ने। ये देखिए भाई, यहाँ पे कुछ कुछ है। यहाँ पे मेरा कॉल आ गया, एक बहन जी कॉल किया। ଆରେ ମନ୍ଦିର ସାମ୍ନାକୁ ପଳେଇ ଆସ, ମନ୍ଦିର ସାମ୍ନାକୁ ପଳେଇ ଆସ। ଏଠି ସବୁ ଟାଙ୍ଗିଆ କଟୁରୀ ସବୁ ମିଳେ, ଧାରୁଆ ଧାରୁଆ ସବୁ ତ ହେଇଛି। ତ ଦେଖିପାରୁଥିବେ, ଇଏ ହେଉଛି ମହିମା ସମାଜର ମଠ ମୁଖ୍ୟ ଦ୍ୱାର। ତ ଏପଟେ ବି କିଛି ଲୋକେସନ୍ ଅଛି, ଯାହାକି ଦେଖିପାରୁଥିବେ ଆପଣଙ୍କ ଏକ୍ସପିରିଏନ୍ସ ଦ୍ୱାରା। ଦେଖନ୍ତୁ, ଇଏ ଦେଖନ୍ତୁ ଆଖୁ ପାଖୁ ରସ ମେସିନ୍। ଏଠି ତ ଆଗରୁ ବହୁତ ବହୁତ ଭିଡ଼ ହେଉଥିଲା, ଏବେ ଭିଡ଼ ନାହିଁ। ତ ଏପଟେ ସିଂହଦ୍ୱାର ଆମର ରହିଲା, ଉତ୍ତର ସିଂହଦ୍ୱାର। ତ ଏଠି କିଛି ମିଳୁଛି ଏମିତି ପନିକି, ଟାଙ୍ଗିଆ କଟୁରୀ ଏସବୁ ମିଳୁଛି। ତ ଏଠି ଅନନ୍ତ ପୁସ୍ତକ ଭଣ୍ଡାର, ଏସବୁ କ'ଣ ହରେକ ମାଲ, ଏସବୁ ଆମର ପରମାନେଣ୍ଟ ଦୋକାନ, ଯାହାକି ଆଗରୁ ଥାଏ, ଥାଇକି ରହେ ଜୋରନ୍ଦାରେ ଏସବୁ। ଏପଟେ ହେଉଛି ସିଂହଦ୍ୱାର। ଏପଟେ ଭାଇ ଆମର ଆଇସ୍କ୍ରିମ୍ ପାଖରେ ଫଟୋ ଉଠାଉଛନ୍ତି। ଯାହା ହଉ, ଇଏ କ'ଣ ଚଢ଼ି ଗଲେଣି ଆମ କ୍ୟାମେରାମ୍ୟାନ୍ କାହା ଉପରେ। ଯାହା ହଉ, କ୍ୟାମେରାମ୍ୟାନଙ୍କ ଓଭରଅଲ୍ ଏକ୍ସପିରିଏନ୍ସ ଦେଖନ୍ତୁ ଟିକେ। ସମସ୍ତେ ଜଣେ ପୋଜ ଦଉଛନ୍ତି, ଜଣେ କ୍ୟାମେରା ଧରିଛନ୍ତି, ଜଣେ କ୍ୟାମେରା ଦେଖୁଛନ୍ତି। ଆଉ ଏ ଭାଇ ଜଣକ କ'ଣ କରୁଛନ୍ତି? ଇଏ ତ ଖାଲି କ୍ୟାମେରା ଆଗକୁ ଆସିଲେ। ଟିକେ ଆମ ସାଇଡ୍ ହେଲା ଆପଣଙ୍କ। ହଁ, ଇଏ ଏଠୁ ପୁରା ଇଏ ଦେଖନ୍ତୁ ମନ୍ଦିର, ପୁରା ମୁଖ୍ୟ ମନ୍ଦିର, ପ୍ରଥମ ମୁଖ୍ୟ ମନ୍ଦିର। ଟିକେ ଜୁମ୍ କରି ଦେଖେଇ ଦଉଛି ଆପଣମାନଙ୍କୁ। ଇଏ ହେଉଛି ମୁଖ୍ୟ ମନ୍ଦିର। ଏଠି ଭାଇ ଆମର ଫଟୋ ବି ଉଠାଉଛନ୍ତି। ସୋ ସମସ୍ତେ ଏକ୍ସପ୍ଲୋର କରୁଛନ୍ତି। ତ ମନ୍ଦିର ଗଲେ ମନ୍ଦିରର ଏକ୍ସପ୍ଲୋରଟା ଆମେ କହିଦେବା ଆପଣଙ୍କୁ। ସୋ ଆମ କ୍ୟାମେରାମ୍ୟାନ୍ ତ ଟିକେ କ'ଣ, ଆମ କ୍ୟାମେରାମ୍ୟାନ୍ କ'ଣ ଉତ୍ପାତ ଟିକେ ହେଉଛନ୍ତି। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ସୋ ଦେଖିପାରୁଥିବେ, ଆମର ଭାଇ ସେଠି, କ୍ୟାମେରାମ୍ୟାନ୍ ଏଠି। ସିଏ କ'ଣ କହିଲାଣି, ସିଂହ ଭଳିଆ ଚିଲଉଛୁ ବୋଲି। ସିଂହର ଗର୍ଜନ ଶୁଣି ଯାହାକି ଭାଇ ଆମର ଏକ୍ସପିରିଏନ୍ସ ଦେଲେ। ଇଏ ମତେ ଏଠି ଭାଷା ଭାଷା ଲଗେଇ କହିଲାଣି, ଯଦି ଏଇଟା ପୋଷ୍ଟ ହୁଏ ମୋ ବେଳା ଖରାପ କରିଦବ। ତ ଦେଖିପାରୁଥିବେ, ଏବେ ବି ଭିଡ଼ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ଏପଟେ ବି ଭିଡ଼ ଷ୍ଟାର୍ଟ ହେଇଗଲାଣି। ଇଏ ଆମର ସବୁ ପୁରୁଣା ଭିଡ଼ିଓ ଲୋକେସନ୍ ଗୁଡ଼ାକ। ତ ଯେତେବେଳେ ମନ୍ଦିର ଯିବି, ମନ୍ଦିରର ଏକ୍ସପିରିଏନ୍ସ, ମାନେ ମନ୍ଦିର ଯାହା ଯାହା ସବୁ ଇଏ ହବ, ଆପଣଙ୍କୁ ଦେଖେଇଦେବି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ମନ୍ଦିର ଯିବା। ତ ଏ ଗାଇସ୍, ଦେଖନ୍ତୁ, ଆମେ ଏବେ ବାହାରିଛୁ ମନ୍ଦିର ଯିବୁ ବୋଲି। ପିଲା ଦୁଇଟା ପୁରା ରେଡି ଅଛନ୍ତି ମୋ ସାଙ୍ଗରେ। ତ ଚାଲନ୍ତୁ, ଦେଖିପାରୁଥିବେ। इसीलिए ऐसे ऐसे। ତ ଗାଇସ୍, ଦେଖିପାରୁଥିବେ, ଇଏ ଆମର ଥିଲା ଆଗରୁ ଚାଳ ଘରେ ମନ୍ଦିର ଥିଲା। ଇଏ ଏବେ ନୂଆ ହେଇଯାଇଛି, ନବନିର୍ମିତ 5T ମନ୍ଦିର। ଯାହା ହଉ, ଏଠି ବାବାମାନେ ସମସ୍ତେ ଯାଉଛନ୍ତି। ସୋ ଦେଖିପାରୁଥିବେ, ଏଠି କିଛି କିଛି ମିଳୁଛି ଜିନିଷ। ତ ଚାଲନ୍ତୁ ମନ୍ଦିରର ଦର୍ଶନ କରିବା, ସମସ୍ତଙ୍କ ଠାରୁ କିଛି କିଛି ଇଣ୍ଟରଭ୍ୟୁ ନେବା, କିଛି କିଛି ପଚାରିବା, ଯେଉଁମାନେ ବାହାର ଦର୍ଶକ, ଭିତର ମାନେ ବାହାରୁ ଆସିଥିବା ଟୁରିଷ୍ଟ ଭାଇ ଭଉଣୀମାନେ ସମସ୍ତଙ୍କଠୁ। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର, ଯାହାକୁ କି ଧୁନି ମନ୍ଦିର ବୋଲି ବି କୁହାଯାଏ। ଏଠାରେ ଅଖଣ୍ଡ ଧୁନି ସବୁବେଳେ ଲାଗିକି ରହି। ତ ଏଠି ବି ଭୋଗ ଫୋଗ ବିକ୍ରି ହେଉଛି ମନ୍ଦିର ପାଇଁ, ଯେଉଁ ଯିବେ ଏଠାରୁ ଭୋଗ ଫୋଗ ନେଇକିନି। ସେପଟେ ଘିଅ ମିଳୁଛି, ଦର୍ଶନ କରିବା ପାଇଁ ଯାଇପାରିବେ। ଏପଟେ କିଛି ଷ୍ଟଲ୍ ପଡ଼ିଥିଲା, ଯେଉଁ ଷ୍ଟଲ୍ ଗୁଡ଼ାକ କି ଉଠି ଗଲାଣି। ମିଶନ ଶକ୍ତିର ପଡ଼ିଥିଲା, ଶେଷ ଦିନ କାଲି ଥିଲା, ତାର ଉଠିଗଲାଣି। ଇଏ ଦେଖନ୍ତୁ ଆମର 5T ମନ୍ଦିର କିଭଳି ଝଲସି ଉଠୁଛି, 5T ମନ୍ଦିର ଆମର।
ତ ମନ୍ଦିର ପାଖରେ ପହଞ୍ଚିଗଲୁ। ଯେହେତୁ ମୋ ବଡ଼ ବାପା ଚାଲି ଯାଇଛନ୍ତି, ତ ସେଥିପାଇଁ ମୁଁ ଭିତରକୁ ଯିବି ନାହିଁ, କେବଳ ମୁଁ ବାହାରେ ବୁଲିବି। ତ ସେଥିପାଇଁ ନେକ୍ସଟ ବ୍ଲଗ କଣ୍ଟିନ୍ୟୁ କରିବେ।
ମୁଁ କଣ୍ଟିନ୍ୟୁ
ଇଏ ଆମର ସୁଶୀଲ ବାବୁ।
ଦେଖିବା। ମୁଁ ଆପଣଙ୍କ ଅନଲକି ଗାଏ, ଇନଷ୍ଟାଗ୍ରାମର ଅନଲକି ଗାଏ।
ହଁ, ଅନଲକି ଗାଏ, ଅନଲକି ଗାଏ।
ଚାଲନ୍ତୁ।
ତମକୁ ଦେଲି ଏବେ ବ୍ଲଗଟି ମୋର ଏଣ୍ଡ ଯେମିତି ଭଲ ଭାବରେ।
ସୋ ଚାଲନ୍ତୁ, ମନ୍ଦିର ଭିତରକୁ ଯାଇ ଦେଖାଉଛି। ସୋ ଗାଇଜ୍, ନେକ୍ସଟ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି ମୁଁ କ୍ରିଷ୍ଣା। ତ ଦେଖିପାରୁଥିବେ, ଯେହେତୁ ମୁଁ ପୁରା ଆସି ପହଞ୍ଚି ସାରିଲିଣି ମନ୍ଦିର ପାଖାପାଖି, ମନ୍ଦିରର ଭ୍ୟୁ ଦେଖିପାରୁଥିବେ। ଯାହା ହଉ, ସେମାନେ ସେ ଭାଇମାନେ ସମସ୍ତେ ସେମାନେ ଅର୍ମାସର ଯେଉଁ ପଡ଼ିଛି ପ୍ରଦର୍ଶନୀ, ସେଟା ଦେଖିବା ପାଇଁ ପଳେଇଲେ। ତ ମୁଁ ଏକା ରହିଗଲି। ତ ଆପଣମାନେ ଦେଖିପାରୁଥିବେ ଏଠି ମନ୍ଦିରର ଏଣ୍ଟ୍ରାନ୍ସ, ଏଣ୍ଟ୍ରି। ତ ଚାଲନ୍ତୁ ଏଣ୍ଟ୍ରି କରିବା। ସୋ ଦେଖିପାରୁଥିବେ ଭିତରର ଦୃଶ୍ୟ କିଛି ଏମିତି ହିଁ ଭିଡ଼ ହେଇଛି। ତ ଏ ହେଉଛି ମନ୍ଦିରର ସାମ୍ନା ଫ୍ରଣ୍ଟ ପଟ, ଯେଉଁଟାକି ପୂର୍ବ ଦ୍ୱାର ବୋଲି କୁହାଯାଏ। ତ ଯେହେତୁ ଆଜି ଚତୁର୍ଥ ଦିନ, ସେଥିପାଇଁ ଝାଡ଼, ଆମର ଝାଡ଼ ଦୀପ ଏଠୁ ନିଆଯାଇଛି। ତ ଏଟା ଆମର ଉତ୍ତର ଦ୍ୱାର ମନ୍ଦିରର। ତ ଏଠି କିଛି ଧୁନି ଜଳୁଛି, ଝାଡ଼ ଦୀପ ସବୁ ଏଠୁ ନିଆଯାଇ ସାରିଲାଣି। ଏଠି କିଛି ଅଗ୍ନି ସୁରକ୍ଷା ପାଇଁକା ଥୁଆଯାଇଛି, ଯେଉଁଟାକି ଆମର କାର୍ବନ ଡାଇଅକ୍ସାଇଡ଼ ନା କ'ଣ, ଅଙ୍ଗାରକାମ୍ଳ। ଏଠି ଯାହାକି ଏକ ଘଣ୍ଟି ଅଛି, ଯାହାର ଓଜନ ପ୍ରାୟତଃ 7000 କେଜି। ଇଏ ହେଉଛି ଛୋଟ ଘଣ୍ଟି। ୟା ପରେ ବି ସେପଟେ ଯେଉଁଟା ବଡ଼ ଘଣ୍ଟି ଅଛି, 7 ଟନ୍ର, 7 ଟନ୍ର ଘଣ୍ଟି ସେପଟେ ଅଛି। ସେପଟେ ବଡ଼ ଯେଉଁ ଏଇ ଜାଗାରେ ଯେଉଁ ଘଣ୍ଟିଟା ଅଛି, ଟିକେ ଜୁମ୍ କରି ଦେଖାଇ ଦେଉଛି। ସୋ ଏଇଟା ହେଉଛି 7 ଟନ୍ର ଘଣ୍ଟି, ଯାହାକି ଏବେ ଅଚଳ ହେଇଗଲାଣି, ଏବେ ତାର ବ୍ୟବହାର କରାଯାଉନାହିଁ। ସୋ ଇଏ ହେଉଛି ଆମର ପୂର୍ବ ଦ୍ୱାର। ସେପଟେ ଗଲା ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଏପଟେ ପୂର୍ବ ଦ୍ୱାର। ଏଠି ଅଖଣ୍ଡ ଧ୍ୱନି ଯେହେତୁ ଯାହାକି ଜଳୁଛି ଆମର ଅଖଣ୍ଡ ଧ୍ୱନି। ଏପଟେ ହେଉଛି ଧୁନି, ଏପଟେ ଅଖଣ୍ଡ ଧ୍ୱନି। ଏଠି ଆମର ଅଷ୍ଟଧାତୁର ଛତ୍ର ଯେଉଁ ରହେ, ଯାହାକି ମୁଁ ଇନଷ୍ଟାଗ୍ରାମରେ ଷ୍ଟାଟସ୍ ମେନସନ୍ କରିଥିଲି, ଏଠି ଆମର ଆଜି ଉଠେଇ ଦିଆଯାଇଛି ଅଷ୍ଟଧାତୁର ଛତ୍ର। ସୋ ଏଠାରେ କିଛି ଦୃଶ୍ୟ ଏମିତି ହିଁ ଅଛି।
ବାବାମାନଙ୍କ ସାଥିରେ। ସେପଟେ ଦକ୍ଷିଣ ଦ୍ୱାର, ଏମିତି ହିଁ ଦୃଶ୍ୟ କିଛି ଅଛି ଦକ୍ଷିଣ ଦ୍ୱାରର। ଏପଟେ ଯାହାକି ଧୁନି ଲିଭି ସାରିଲାଣି, ଅଖଣ୍ଡ ଧୁନି ବି ଜଳା ଯାଇନାହିଁ, ଯେହେତୁ ଆଜି ଯାତ୍ରାର ଅନ୍ତିମ ଦିନ, ଶେଷ ଦିନ। ସୋ ଧୀରେ ଧୀରେ କରି ସବୁକିଛି ଇଏ ଗଲାଣି। ପୁଣି ମାନେ ଗଲା ବର୍ଷ ଦେଖିବା ପାଇଁ ମିଳିବ ମାଘ ପୂର୍ଣ୍ଣମୀ ଦିନ ଠାରୁ। ମାଘ ପୂର୍ଣ୍ଣମୀ ଦିନ ଠାରୁ 2 ଦିନ ଦେଖିବାକୁ ମିଳେ ଦୃଶ୍ୟ। ସୋ କଣ୍ଟିନ୍ୟୁ ଜଡ଼ିତ ହେଇ ରହିଥାନ୍ତୁ। ମନ୍ଦିରର କିଛି ବି ଗାଇଡ଼ଲାଇନ୍ସ ଅଛି, ଯେଉଁଟାକୁ କି ଆମକୁ ମାନିକି ମନ୍ଦିର ଆସିତେ ପଡ଼ିବ। ଦେଖନ୍ତୁ, ଏପଟେ ଏମିତି କିଛି ଭିଡ଼ ଅଛି। ସୋ ମନ୍ଦିରର ନଜାରା କିଛି ଏମିତି ଅଛି ଆଜ୍ଞା। ମନ୍ଦିରର ପଶ୍ଚିମ ଦ୍ୱାର ପଟେ ଆପଣ ଏଣ୍ଟ୍ରି କରିକିନି ପୁଣି ପଶ୍ଚିମ ଦ୍ୱାର ପଟେ ଏକ୍ଜିଟ୍ ହେବେ, ମାନେ ପଶ୍ଚିମ ଦ୍ୱାର ପଟେ ପଶିବେ, ପଶ୍ଚିମ ଦ୍ୱାର ପଟେ ବାହାରିବେ। ସୋ ଏଠି ବି ଗୋଟେ ଭ୍ୟୁ ପଏଣ୍ଟ ଅଛି। ଆପଣ ଯଦି ଭିତରକୁ ନ ଆସିପାରୁଛନ୍ତି, ଭିଡ଼ ଫିଡ଼ ଅଛି, ବ୍ଲଗିଂ ଫ୍ଲଗିଂ କରିବା ପାଇଁ ଚାହୁଁଛନ୍ତି, ବଡ଼ କ୍ୟାମେରା ଆଲାଉ ନାହିଁ ନା, କ୍ୟାମେରା ଧରିକିନି କ୍ୟାମେରା ଗୋପ୍ରୋ ସେଠି ହିଁ କରିପାରିବେ। ଏଠି କେବଳ ମୋବାଇଲରେ ହିଁ ଆଲାଉ ଅଛି, ଆଉ କିଛି କ୍ୟାମେରା ଫ୍ୟାମେରା ଆଲାଉ ନାହିଁ। କାରଣ ଏଠାକୁ ବ୍ୟାଗ୍ ଆଉ ଜୋତା କିମ୍ବା କୌଣସି ଇଏ ଜିନିଷ, କପଡ଼ା ଜିନିଷ ଏସବୁ ଆଲାଉ ନାହିଁ। ଆଉ ଏଠାର କିଛି ରୁଲ୍ ରେଗୁଲେସନ୍ ଗାଇଡ଼ଲାଇନ୍ସ ଅଛି, ଯେଉଁଟାକୁ ଆମକୁ ମାନିକି ଚଳିବାକୁ ପଡ଼ିବ, ମାନିତେ ଚଳିବାକୁ ପଡ଼ିବ। ଯେଉଁମାନେ ଏଠିକି ଆସୁଛନ୍ତି, ସମସ୍ତେ କିଛି ନା କିଛି ରୁଲ୍ ରେଗୁଲେସନ୍ ଗାଇଡ଼ଲାଇନ୍ସ ମାନିକିନି ହିଁ ସେ ମନ୍ଦିର ବୁଲିବା ପାଇଁ ପଡ଼ିବ ଆମକୁ। ତ ଯେତେବେଳେ ବି ଆସୁଛନ୍ତି, ଟୋପି, ଜୋତା, ପଗଡ଼ି ଏସବୁ ଆଲାଉ ନାହିଁ। କୌଣସି ବ୍ୟାଗ୍, କୌଣସି ଜିନିଷ ଏସବୁ ଆଲାଉ ନାହିଁ ତ ଲେଖାଯାଇଛି ବାହାରେ, ମୁଁ ଦେଖେଇ ଦେଇଛି ତ ଭିଡ଼ିଓରେ। ସୋ ଏବେ ବଡ଼ ଦେଉଳ ବୁଲାବୁଲି ସରିଲା, ଏବେ ଯିବା ନେକ୍ସଟ ମନ୍ଦିର ଯେଉଁ ଅଛି ଆମର ଉତ୍ତର ସିଂହଦ୍ୱାରର ମନ୍ଦିର, ସେଟା ଦର୍ଶନ କରି ଯିବା। ଉତ୍ତର ଦକ୍ଷିଣ ସିଂହଦ୍ୱାର ମନ୍ଦିର ଯେଉଁ ସେପଟେ ଅଛି ନେକ୍ସଟ, ସେପଟକୁ ଚାଲନ୍ତୁ ଦର୍ଶନ କରିବା। ସୋ ଶେଷ ଯାଏଁକେ ଏମିତି ଆମ ସହିତ ଜଡ଼ିତ ହେଇ ରହିଥାନ୍ତୁ। ସୋ ହ୍ୟାଲୋ ଗାଇଜ୍, କଣ୍ଟିନ୍ୟୁ ବ୍ଲଗ୍ରେ ଏମିତି ଜଡ଼ିତ ରହିଥିବାରୁ thanks. ଦେଖନ୍ତୁ ଆଜ୍ଞା, ଇଏ ତ ଶେଷ ଭିଡ଼ିଓ ବଡ଼ ଦେଉଳର। ବଡ଼ ଦେଉଳ ୟା ପରେ ମୁଁ ଦେଖେଇ ପାରିବି ନାହିଁ। ସୋ ସେପଟକୁ ଯାଇ ଦେଖେଇବି ଯାହା କିଛି ଅଛି। ସେପଟେ ଆମର କ'ଣ ଦକ୍ଷିଣ ସିଂହଦ୍ୱାର, ଉତ୍ତର ସିଂହଦ୍ୱାର ମନ୍ଦିର ଅଛି। ମାନେ ଭଲ ଭଲ ଭ୍ୟୁ ପଏଣ୍ଟ ବି ପାଇବେ ଏଠି ଆପଣମାନେ ଯଦି ଫଟୋ ଭିଡ଼ିଓ ଇଏ କରିବା ପାଇଁ ଆସିଥାନ୍ତି। ତ ଦେଖନ୍ତୁ, ଆଜିର ମାନେ ଜନସମାଗମ ଏତିକି ହିଁ ହେଇଥିଲା, କାହିଁକିନା ବହୁତ ଲୋକ ବି ଆହୁରି ଆସିବେ। ସମୟ ଏବେ ହେଇନି, ଯାହାକି 6ଟା ବାଜିଛି, ସନ୍ଧ୍ୟା ଆଳତି ସମୟ। ଲୋକମାନେ ଆସିନାହାନ୍ତି ପ୍ରାୟତଃ କେହି, କହିବାକୁ ଗଲେ 90% ଲୋକ ଆସିନାହାନ୍ତି। ଏବେ ବି ଆସିବେ ପାଖାପାଖର ଲୋକମାନେ, ଟୁରିଷ୍ଟ ମାନେ ଯେଉଁମାନେ ବାହାରୁ ଆସିଥିଲେ, ବାହାର ଦେଶରୁ ଆସିଥିଲେ, ବାହାର ରାଜ୍ୟରୁ ଆସିଥିଲେ, ତ ସେମାନେ ଯାଇସାରିଲେଣି। ଯେହେତୁ ଆମର 2 ଦିନ ଆଉ 3 ଦିନ ଧରି ଏ ମେଳା ଲାଗି ରହେ, ସୋ ସମସ୍ତେ ଯାଇସାରିଲେଣି। ଯାହା ଏଠି ଆମର ପାଖାପାଖ ଲୋକାଲର କିଛି କିଛି ଲୋକ ଅଛନ୍ତି, ଆମର ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା, କଟକ ଜିଲ୍ଲା, ଏମିତି ମିଶିକିନି କିଛି ଭାଇ ଭଉଣୀମାନେ ସେମାନେ ଅଛନ୍ତି, ଆସିଛନ୍ତି, ଯେଉଁମାନେ ଆସୁଛନ୍ତି ବି ଆଜି ସୁଦ୍ଧା। ସୋ ଆପଣଙ୍କୁ ରିକ୍ୱେଷ୍ଟ କରେ କି ଆପଣମାନେ ବି ଆସନ୍ତୁ ଗୋଟେ। ସୋ ଦେଖିପାରୁଥିବେ ଅଖଣ୍ଡ ଜ୍ୟୋତି ମନ୍ଦିରର ଭ୍ୟୁଟା, ଯେଉଁଟାକି ଇଏରେ ଦେଖେଇ ହେବନି। ଏଇଟା ଅଖଣ୍ଡ ଜ୍ୟୋତି ମନ୍ଦିର। ଏଇ ଅଖଣ୍ଡ ଜ୍ୟୋତି ମନ୍ଦିରର ଭ୍ୟୁ ଠିକ୍ ଏମିତି କିଛି ନଜାରା ଅଛି। ସେଠି ଭିତରକୁ ମୋବାଇଲ କ୍ୟାମେରା ଆଲାଉ ନାହିଁ। ସୋ ଯାହା ବାହାରୁ ଦେଖିପାରିବା।
କ୍ୟାମେରାରେ ଫଟୋ ଉଠଉଛନ୍ତି।
ମୁହଁରେ ମାସ୍କ, ଇଏ ଆମର ପାଟିରେ ବିସ୍କୁଟ।
ଚାଲ।
ତ ଚାଲ, ରେଡି ତ? ହଉ ଗାଇଜ, ଭିଡ଼ିଓ ରେଡି। ସୋ ଦେଖିପାରୁଥିବେ ମେଳା ବୁଲି ବୁଲିକି ଆମେ ଏଠି ଢୋଲ ଫୋଲ ଅଛି। ବାବା ନାଇଁ, କଣ କରିବା?
କଥା ଯାତ୍ରା ଆଇଲେ କଣ ଏକା କେଇ ଦିନ ଏମିତି ଆସୁଥିବା?
ଏଥିପାଇଁ ଆପଣଙ୍କୁ କୌଣସି ଏକ୍ସଟ୍ରା କାଉଣ୍ଟ ଦେବାକୁ ପଡ଼ିବ ନାହିଁ। କମ୍ପାନୀର ହୋଲସେଲ ରେଟ୍ରେ ବାଛି ନିଅନ୍ତୁ।
କେଇ ଦିନ ଏକା ଆସୁଥିବା? ମିଳିବେନି।
ବିଭିନ୍ନ ପ୍ରକାର ଆଇଟମ୍ସ ଯଥା ଜେଣ୍ଟସ୍ ମୀନାମୁଦି।
ମିଳୁଛନ୍ତି ତାଙ୍କୁ କ୍ୟାପଚର।
ମିଳିବ ଯେ କ୍ୟାପଚର କରିଦବା ନାଇଁ କି?
କ୍ୟାପଚର କର।
ତ ଏଇଠି ଗୋଟେ କଣ ଆନାଉନ୍ସମେଣ୍ଟ ବସି ଆସିଛି। ସୋ ଦେଖିପାରୁଥିବେ, ସବୁ ଫାଙ୍କା ଫାଙ୍କା କଣ ଲାଗିଲାଣି। यहाँ से ମୁଖା ଫୁଖା କିଛି ମିଳୁଛି। तो गाइस, देखिपारुथिबे, सामने सामने कुछ मिल रहा है खाने के लिए। वो तो आगे एक गाड़ी है ना, नहीं जा पा रहा हूँ, हमने फंस चुका हूँ हमने। आमने सामने कोई नहीं है। और देखिए, ये साला ट्रंक है सारे। यहाँ से कुछ जूस वूस मिल रहा है। फुल HD quality में वीडियो हो रहा है ना कि। तो चलो कुछ भी, तो ଚାଲନ୍ତୁ, कुछ भी दिखाने के लिए मैं तुम्हारे को क्या दिखाओ, दिखाओ तो यहाँ से क्या दिखाओ। हमारे लिए एक ବାଛି ଦିଅ। यहाँ से ପିତ୍ତଳ ଫିତ୍ତଳ କିଛି ମିଳୁଛି।
ଆପଣମାନଙ୍କୁ ପୂଜା ବଜାରରେ ସ୍ୱାଗତ ଜଣାଉଛି। ଦୁର୍ଗା ମାଧବ ହରେକ ମାଲ ଏଠାରେ ଆପଣ ପାଇପାରିବେ।
कुछ भी क्या हो गया भाई?
ଆଲୁମିନିୟମ ଓ ପ୍ଲାଷ୍ଟିକ ଆଇଟମର ସମସ୍ତ ଘରକରଣା ଜିନିଷ।
क्या चल रहा है कुछ?
ହରେକ ମାଲର ଦାମ 60 ଟଙ୍କା, 120 ଟଙ୍କା।
उसका एक्सप्रेशन क्या है भाई?
ହଁ ଆଜ୍ଞା।
बिकमन क्या है भाई?
ଚହଳ ପକେଇ ଆପଣ
ସୋ ଗାଇସ୍, ଦେଖିପାରୁଥିବେ ହୋଟେଲ। ଆପଣ ହୋଟେଲ ଦେଖିନଥିବେ, ଦେଖନ୍ତୁ।
ଦୁର୍ଗା ମାଧବ ହରେକ ମାଲ ଆପଣ ଏଠାରେ ପାଇପାରିବେ ଷ୍ଟିଲ୍ ଥାଳି, ବେଲା, ଗ୍ଲାସ।
ହବନି, ନ ଖାଇଲେ ହବନି।
मोए मोए भाई साहब, की कैसे कैसे लोग रहते हैं रे यहाँ पे। यहाँ से देखिए होटल, सब खाने के लिए पटक प्रसिद्ध मिल जाएगा। सो गाइस, देखी पारुथिबे, यहाँ से टेढ़ी फेड़ी मिल रहा है। तो हमारा मांडू नहीं है, हम क्या करेंगे टेढ़ी लेके। ओ, यहाँ से सिगरेट नहीं है। ओ सिगरेट वाले बिस्कुट है जो ओ है ना, सिगरेट वाले बिस्कुट का एडवर्टाइजमेंट चल रहा है।
हाँ।
ये क्या है भाई, ये क्या है? गगन भाई, बंदूक बंदूक कुछ ले चलो, फायरिंग करना है। हाँ, यहाँ से चश्मा पश्मा ले चलो भाई, यहाँ से जूस वूस पी लो, बॉडी फॉडी बन जाएगा थोड़ा। सही तो देखो, यहाँ से है ना जो दुकान है। हम तो का भीड़ के बीच में फंस गया हूँ। तो ये देखिए, आगे बहुत सारा भीड़ है, ट्रैफिक है, बीच में फंस चुका हूँ। तो क्या बताऊँ, इसमें हम फंस चुका है। इसमें तो जो भीड़ है ना, मैं आगे नहीं जा पाऊंगा। ओ भाई, गाड़ी आ गया।
आगे से।
ଭଲ ଭାବରେ ନିଦ ନ ହେବା, କାହିଁକି ନା ପେଟରେ ଗ୍ୟାସ୍।
ये देखिए, गाड़ी फाड़ी आ गया।
ଆଣ୍ଠୁଗଣ୍ଠି ଗୋଳେଇ ଘାଣ୍ଟି ହେଉଛି, ଆଜି ସଂଗ୍ରହ କରିବେ ସୁଧା ସାଲସା।
ओ भाई।
ଆଉ ଗୋଟେ ଆପଣମାନେ ପାଉଛନ୍ତି ସିନ୍ଧୁ ସୁଧା ଆୟୁର୍ବେଦିକ କମ୍ପାନୀର ସିନ୍ଧୁ ସୁଧା ଶୁକ୍ର ସଞ୍ଜୀବନୀ ମୋଦକ, ଯାହାକି ଶୁକ୍ର ତାରଲ୍ୟ, ଇନ୍ଦ୍ର ଶୀତଳତା, ଧ୍ୱଜ ଭଙ୍ଗ, ଅକାଳ ବାର୍ଦ୍ଧକ୍ୟ
वो सब क्या क्या मिल रहा है यहाँ पे?
ଶୁକ୍ର ସଞ୍ଜୀବନୀ ମୋଦକ ଦେଖନ୍ତୁ ସାର୍।
वो सब मलम फलम क्या मिल रहा है यहाँ से, चुस्की पुस्की क्या मिल रहा है, मुझे ना पता। यहाँ से चाट मिल रहा है और मेरे को तो खाने के लिए मन कर रहा है। वो साले पर्स लेके चला गया हमारा। यहाँ से मिठाई के मक्का मिल रहा है, मिठाई का मक्का। यहाँ से गाड़ी घुसाया, फिर से एक गाड़ी घुसाया। यहाँ से फोटो फोटो शूट करने के लिए दिया गया है वो लोकेशन। ओ भाई, क्या हुआ रे भाई, धक्का वक्का हो गया। जाओ यात्रा में एग्जिट, यात्रा में एग्जिट। यहाँ से क्या क्या चल रहा है? पापा की बड़ी वो ऊपर का पापा की परिया उड़ रहा है यहाँ पे। ତ ଏଠି କିଛି ଗୋଟେ ଚାଲିଛି।
ସେଇ ଗୋଟିଏ ଭୁଲ ଭାଇ, ସେଇ ଗୋଟିଏ।